କାର୍ଯ୍ୟ କରିଯାଅ, କିନ୍ତୁ ଆବଦ୍ଧ ହୁଅ ନାହିଁ। ଯଦି ବିଷୟର ପରିବର୍ତ୍ତନରେ ତୁମର ହୃଦୟରେ ପରିବର୍ତ୍ତନ ଆସୁଛି ବୋଲି ବୁଝିପାର, ଆଉ ସେହି ପରିବର୍ତ୍ତନ ତୁମର ବାଞ୍ଛନୀୟ ନୁହେଁ, ତେବେ ଠିକ୍ ଜାଣିଥାଅ ତୁମେ ଆବଦ୍ଧ ହୋଇଛ। କୌଣସି ପ୍ରକାର ସଂସ୍କାରରେ ଆବଦ୍ଧ ରୁହ ନାହିଁ। ଏକମାତ୍ର ପରମପୁରୁଷଙ୍କର ସଂସ୍କାର ଛଡ଼ା ଆଉ ଯାହା କିଛି ଅଛି ସବୁ ହିଁ ବନ୍ଧନ। ତୁମର ଦର୍ଶନ ଜ୍ଞାନର ପରିସର ଯେତେ ଟିକିଏ ଅଦୃଷ୍ଟ, ଠିକ୍ ତାହାରି ଆଗକୁ ଦେଖିପାରୁନାହଁ, ଜାଣିପାରୁନାହଁ, ତେଣୁ ଅଦୃଷ୍ଟ। ତୁମର ଶୈତାନ ଅହଙ୍କାରୀ ଅହମକ ମୁଁଟାକୁ ବାହାର କରିଦିଅ। ପରମପିତାଙ୍କ ଇଚ୍ଛାରେ ତୁମେ ଚାଲ। ଅଦୃଷ୍ଟ କିଛି କରିପାରିବ ନାହିଁ। ପରମପିତାଙ୍କ ଇଚ୍ଛା ହିଁ ଅଦୃଷ୍ଟ। ତୁମର ସବୁ ଅବସ୍ଥା ଭିତରେ ତାଙ୍କର ମଙ୍ଗଳ ଇଚ୍ଛାକୁ ବୁଝିବାକୁ ଚେଷ୍ଟା କର। ଦେଖିବ କାତର ହେବ ନାହିଁ, ବରଂ ସାନ୍ତ୍ୱନା ପାଇବ ଓ ସବଳତା ଆସିବ। ଦୁଃଖରେ ମଧ୍ୟ ଆନନ୍ଦ ପାଇବ।